ଅଧିକାରୀମାନେ ତ ମୋଟେ ମାନୁନାହାନ୍ତି। ଓଡ଼ିଆ ଭାଷାକୁ ଓଡ଼ିଆରେ ଓଡ଼ିଶାରେ ମାନିବା ଦରକାର ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରୁନାହିଁ। ଓଡ଼ିଆ ଭାଷାକୁ ଯଦି ଭଲ ପାଉଥିଲେ, କଂଗ୍ରେସ ସମୟରେ ଆରମ୍ଭ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ଯେତେବେଳକୁ ଓଡ଼ିଶାରେ ନଥିଲା, ଆଉ ଓଡ଼ିଆ ଭାଷା ପ୍ରତି 24 ବର୍ଷରେ ହେଇପାରିନଥିଲା। କିନ୍ତୁ ଇଏ ସରକାର ଯଦି ଚାହୁଁଛନ୍ତି ଓଡ଼ିଆ ଭାଷା କରିବା ପାଇଁ, ଆମେ ତ ଓଡ଼ିଆ ଲୋକ, ଓଡ଼ିଆ ଭାଷା ହେଲେ ଭଲ କଥା, କିନ୍ତୁ ଆନ୍ତରିକତା ରହିବା ଦରକାର। ଓଡ଼ିଆ ଭାଷା ପ୍ରତି କେତେ ମମତା ଅଛି, ଆଗାମୀ ଦିନ ଜଣାପଡ଼ିଯିବ।
କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯଦି ଅଧିକାରୀମାନେ
ଯଦି ଅଧିକାରୀମାନେ ତ ମୋଟେ ମାନୁନାହାନ୍ତି। ଓଡ଼ିଆ ଭାଷାକୁ ଓଡ଼ିଆରେ ଓଡ଼ିଶାରେ ମାନିବା ଦରକାର ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରୁନାହିଁ। ବଡ଼ ସବୁଠାରୁ ଦୁଃଖର ପରିତାପର ବିଷୟ। କିନ୍ତୁ ଓଡ଼ିଆ ଭାଷା ଆମ ଓଡ଼ିଆରେ କମ୍ପଲସରି ଲାଗୁ ହେବା ଦରକାର। SC STରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯାହା ଦେଇଛନ୍ତି, କିନ୍ତୁ ପ୍ରକୃତରେ ଆଗକୁ ସର୍ଭେ ହେବା ଦରକାର। ଯଦି ସର୍ଭେରେ ଆପଣ ଦେଖିବେ, SC STରେ ଗରିବ ସଂଖ୍ୟା ବହୁତ ଅଛନ୍ତି, କ୍ରିମିନାଲ ଲେୟରଟା ବହୁତ କମ୍। କିନ୍ତୁ ଆଗକୁ ସର୍ଭେ ହେଲେ ଜଣାପଡ଼ିଯିବ କ୍ରିମିନାଲ ଲେୟର କିଏ ଅଛନ୍ତି, ଇଏ ଅଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଯାହା ଅର୍ଡ଼ର ଦେଲେଣି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ରାଜ୍ୟରେ ବର୍ତ୍ତମାନ ସର୍ଭେ ହେବା ଦରକାର। ସର୍ଭେ ହେଲେ କିଏ କ୍ରିମିନାଲ ଲେୟର ଅଛନ୍ତି, କିଏ ବାଦ ପଡ଼ୁଛନ୍ତି, କିଏ ଗରିବ ଅଛନ୍ତି, ତାକୁ ଜଣାପଡ଼ିଯିବ। ନିଷ୍ପତ୍ତି ହେଉଛି ରାଜ୍ୟ ସରକାର, କେନ୍ଦ୍ର ସରକାରର ଆଭିମୁଖ୍ୟ କ'ଣ ରହୁଛି ଇଏ ଯେଉଁ SC ST ଉପରେ। ବର୍ତ୍ତମାନ ତ ସୁପ୍ରିମକୋର୍ଟର ଯାହା ଆସିଛି ରାୟ, ଆକୁ ବିଭିନ୍ନ ରାଜ୍ୟ ତାର ଦେଖୁଛନ୍ତି। ଆଉ ଆଦିବାସୀ ଓରିଜନ ଭିତରେ ବା SC ST ଭିତରେ ବହୁତ ଗରିବ ଅଛନ୍ତି, ଆଜି ବି ଅନୁନ୍ନତରେ ଅଛନ୍ତି। ଆଜି ବି ଆପଣ ଦେଖିବେ ବହୁତ IAS ଆଇଏସ୍ରେ ମଧ୍ୟ, IAS ଓଏସ୍ରେ ମଧ୍ୟ ବହୁତ କମ୍ ରହୁଛନ୍ତି, ପ୍ରତିନିଧିତ୍ୱ ବହୁତ କମ୍ ରହୁଛି। ତେଣୁ କାହାକୁ କ୍ରିମିନାଲ କରିବେ, କାହାକୁ ସେ ଇଏ କରିବେ, ସେ ସଂଜ୍ଞାଟା ଆଉ ଯଦି ସର୍ଭେ ନ ହେବା ପର୍ଯ୍ୟନ୍ତ ଜଣାପଡ଼ିବନି। ନାଇଁ, ଏମିତି ମୋତେ ଦିଲ୍ଲୀର କୌଣସି ଡକରା ଆସିନି। କିନ୍ତୁ କଂଗ୍ରେସ ସରକାର ଯଦି ବା AICC ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ନେବେ, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ଭଲ ଲୋକ ଦେବେ। ଆଉ ଠିକ୍ ଯେ ସଂଗଠନ ତ ସମସ୍ତେ ସଂଗଠନ କରୁଛନ୍ତି, ଠିକ୍ ଲୋକକୁ ଠିକ୍ ସମୟରେ AICC ନିଯୁକ୍ତି ଦେବେ। ସବୁ ଏମିତି ନାହିଁ, ଓଡ଼ିଶାର ଯେ ସଂଗଠନ କରିପାରୁଥିବ, ଯେ ସମସ୍ତେ ବି ବରିଷ୍ଠ ଅଛନ୍ତି, ଯୁବକ ବି ଅଛନ୍ତି, ତା ଭିତରେ ଯେଉଁମାନେ AICCର ନିଷ୍ପତ୍ତି ଉପରେ ହିଁ ନିର୍ଭର କରେ।
ଆପଣ ମତାମତ ମାଗିନାହାନ୍ତି? କଂଗ୍ରେସ ବିଧାୟକ ଦଳ ନେତା ଆପଣ, ଗୋଟେ ଆସେମ୍ବଲି ସରିଲା, ମତାମତ ମାଗିନାହାନ୍ତି ଆପଣ?
ନାଇଁ, ସେଇ ସମୟ ଆସିନି। ସେଇ ସମୟ ଆସିଲେ ନିଶ୍ଚିତ ଭାବରେ ନେଇପାରନ୍ତି।